ହୋଇପାରିଛି। ତେଣୁ ଏହି ପଞ୍ଚାୟତର ପ୍ରତିଟି ବ୍ୟକ୍ତିଙ୍କୁ ବଳିଆ ପ୍ରଣାମ ଜଣାଇବା ସହିତ ଶୁଭକାମନା ଯେଉଁମାନେ ଅନନ୍ତ ବଳିଆ ପରିବାର ତରଫରୁ ରବୀନ୍ଦ୍ର, ସନ୍ତୋଷ, ସଞ୍ଜୟ ମାନେ ବଳିଆର ଗସ୍ତ ସ୍ଥିର କରିବା ପାଇଁ ଯାଇଥିଲେ, ଯେଉଁମାନେ ନିମନ୍ତ୍ରଣ ଦେବା ପାଇଁ ଯାଇଥିଲେ, ସେମାନଙ୍କୁ ମଧ୍ୟ ଏକ ମହାନ ଉତ୍ସବ କରିବା ପାଇଁ ସେମାନେ ଯେଉଁ ସହଯୋଗ କରିଛନ୍ତି, ସେଥିପାଇଁ ସେମାନଙ୍କର ମଙ୍ଗଳ ହଉ, ଏହି ପ୍ରାର୍ଥନା। ଏ ଗାଁର ହାଇସ୍କୁଲ ବା ଅନ୍ୟାନ୍ୟ କିଛି ଅନୁଷ୍ଠାନ ଥିବ, ପିଲାମାନଙ୍କର ଯୁବକମାନଙ୍କର କ୍ଲବ ଥିବ, ଯାହା ଯାହା ଅନୁଷ୍ଠାନ ସବୁ ଏ ଗାଁ ବା ଏ ପଞ୍ଚାୟତରେ ରହିଛି, ଏ ନିର୍ବାଚନ ମଣ୍ଡଳୀରେ ରହିଛି, ସବୁଗୁଡ଼ିକ ଠିକ ଠିକ ଭାବରେ ଚାଲିଥିବ ବୋଲି ମୁଁ ଆଶା କରୁଛି। ତେଣୁ ସମସ୍ତ ରାଜନେତାମାନଙ୍କୁ ଯେଉଁମାନେ ଏ ନିର୍ବାଚନ ମଣ୍ଡଳୀ, ଏ ପଞ୍ଚାୟତର ସରପଞ୍ଚ, ନମିନି, ବିଧାୟକ, ମନ୍ତ୍ରୀ, ଇଏ କ'ଣ ମୁଁ ତ ଠିକ ଭାବରେ ଜାଣିନି, ତେବେ ସମସ୍ତଙ୍କର ସେବାମୟ ଜୀବନର ପ୍ରଗତି ହଉ, ଏହି ପ୍ରାର୍ଥନା ଆମେ କରୁଛୁ। ଯେଉଁ କୀର୍ତ୍ତନ ମଣ୍ଡଳୀ ମାନେ ବହୁ ଦୂରରୁ ସେମାନେ ବଳିଆକୁ ପାଛୋଟି ଆଣିଛନ୍ତି, ସେମାନଙ୍କ ଭିତରେ ଏ ଗୌରହରିଙ୍କୁ ପ୍ରଣାମ ଜଣାଉଛି। ବିଶେଷ ଭାବରେ ମୁଁ କହିବାକୁ ଚାହୁଁଛି, ଦି ପଦ କଥା କହିବି, ଆପଣମାନେ ମଝିରେ ସେ ହୁଳହୁଳି ଇତ୍ୟାଦି ପକେଇବେ ନାହିଁ, ମୋର ସେସବୁ ଆବଶ୍ୟକ ନାହିଁ। ଆମେ ଗଲା ପରେ ଆପଣ ହରିବୋଲ ହୁଳହୁଳି ଏମିତି କଲେ କଥା କହିବାର ଧାରା ପରିବର୍ତ୍ତନ। ଏକ୍ସପ୍ରେସ ହାଇୱେ କଡ଼ରେ ଏ ଗାଁଟି ବୋଲି ମୁଁ ଶୁଣିଥିଲି, କେବେ ଏଇ ଅଞ୍ଚଳକୁ ଆସିଥିଲି ବୋଲି ମୋର କାହିଁ ଧାରଣା ନାହିଁ। ଏତେ ବାଟ ଏ ଏକ୍ସପ୍ରେସ ହାଇୱେରୁ ଆମେ ଭାବୁଛୁ ଏଠି ହାଫ କିଲୋମିଟର କି କିଲୋମିଟର ହବ, ଆମେ ଯାଇ ପହଞ୍ଚିବା। ଆମେ ଗୋଟେ ଜାଗାରେ ଥିଲୁ କେନ୍ଦୁଝର, ସେଠୁ ଆସିଲୁ 2-3 ଦିନ ଟିକେ ଆଶ୍ରମରେ ରହିକି ପୁଣି ଅନ୍ୟତ୍ର ପ୍ରୋଗ୍ରାମରେ 8 ତାରିଖ ଠାରୁ ଯିବୁ। ଆମେ ଲେଖା ହେଇଛି 7ଟା ବେଳେ ପ୍ରୋଗ୍ରାମ, ତେଣୁ ସେଇ ହିସାବରେ ଆମେ ମାପି ଚୁପିକି ଯାଉଛୁ। ଆଗରୁ ପହଞ୍ଚିଗଲେ ଅନ୍ୟମାନେ ହରବର ହେଇଯିବେ। ତେଣୁ ଆମେ ଯେତେବେଳେ ଏକ୍ସପ୍ରେସ ହାଇୱେରୁ ଗଡ଼ିଲୁ, ଆମେ ଭାବିଲୁ ଏଇଠି ପାଖରେ କୋଉଠି ଆଉ, କିନ୍ତୁ ଆମେ ଚାଲିଛୁ ଆଉ ଆମର ମନେ ହେଲା ଆମେ କଣ ସମୁଦ୍ର ଆଡ଼କୁ ଯାଉଛୁ ନା ପାରାଦୀପ ଯାଉଛୁ କଣ। କ୍ଳାନ୍ତ ଶରୀର, ମାନେ ମାସ ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ରହିବା ପରେ ଟିକେ ଆମ ଅଞ୍ଚଳ ବା କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଏଇ ଅଞ୍ଚଳରେ କୋଉଠି କେମିତି କିଏ ଆମକୁ ଟିକେ ଖୋଜୁଛି, ସେଠିକି ନିହାତି ଯିବା ଦରକାର। ସେଥିପାଇଁ ଆମେ ପ୍ରୋଗ୍ରାମ କରୁଛୁ। କିନ୍ତୁ ପ୍ରକୃତରେ ଆମେ ଓଡ଼ିଶା ବାହାରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଶେଷ କରି ଆସୁଛୁ, ସେଥିରେ ଆମେ ଏତେ କ୍ଳାନ୍ତ ଯେ ଏପର୍ଯ୍ୟନ୍ତ ବିଶ୍ରାମ ନେଇନୁ। ମୁଁ ବାଟରେ ଭାବୁଥିଲି ଗୋଟେ ଫେରିଯିବା କଥା, କଣ କିଛି ଖାଲି ଗହିର ଦେଖାଯାଉଛି, ଆଲୁଅ ଗୋଟାଏ କୋଉଠି ଦେଖାଯାଉନି, ତା କୁଆଡ଼େ କଣ କଥା। ଯାହା ହଉ ଆପଣଙ୍କ ଗ୍ରାମରେ ଆସି ପହଞ୍ଚି ଆପଣମାନଙ୍କର ଦର୍ଶନ କରି ଆପଣମାନଙ୍କୁ ଆମେ ପାଇ, ଆପଣମାନେ ବଳିଆକୁ ପାଇ କଣ ଖୁସି ହେବେ ନ ହେବେ ସେ ତ ଅଲଗା କଥା, କିନ୍ତୁ ଆପଣମାନଙ୍କୁ ବଳିଆ ଦର୍ଶନ କରି ବଳିଆ କୃତାର୍ଥ ହେଲା। କାରଣ ଯୋଉଠି ନରନାରାୟଣ ମାନେ ରୁଣ୍ଡୀଭୂତ ହୁଅନ୍ତି, ଯୋଉଠି ସତସଙ୍ଗ ଭଳି ପବିତ୍ର କଥା ଯୋଉଠି ଚାଲେ, ସେଇ ସ୍ଥାନରେ ହିଁ ଭଗବାନଙ୍କର ଆବିର୍ଭାବ ହୁଏ। ଇଏ କଥା ଭାଗବତରେ ମଧ୍ୟ ଲେଖା ହେଇଛନ୍ତି, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏହା ଯଦି ସତ୍ୟ, ତାହେଲେ ବର୍ତ୍ତମାନ ଏଇ ସ୍ଥାନରେ, ଏଇ ସତସଙ୍ଗ କେନ୍ଦ୍ରରେ ନିଶ୍ଚିତ ଭାବରେ ଅଦୃଶ୍ୟରେ ଆମେ ତାଙ୍କୁ ଦେଖିପାରୁ, ସେ ଏଇଠି ଘୁରି ବୁଲୁଛନ୍ତି। ତେଣୁ ଆପଣମାନେ ଏ ସତ୍ସଙ୍ଗରେ ଯେତିକି ସମୟ ଅତିବାହିତ କରିବେ, ଏଇ ସ୍ୱୀକୃତକୁ ନେଇ ପୁଣି ଆପଣମାନଙ୍କର ପରଜନ୍ମ ଗଢ଼ା। ଆପଣମାନେ ଭାବିବେ କି ଆମେ ଭାବିବା ଆମେ ତେରଗାଁ ଯାଇଥିଲୁ, ଗୋଟେ ସତ୍ସଙ୍ଗ କଲୁ, ଘଣ୍ଟା ଅଧଘଣ୍ଟା ବସିଲୁ, ପ୍ରସାଦ ପାଇ ପଳେଇ ଆଇଲୁ, ଏଇଟା ଗୋଟେ ମାମୁଲି କଥା, ବାହ୍ୟ କଥା। କିନ୍ତୁ ଆପଣମାନେ ଆଜି ଏଇ ତେରଗାଁର ଏଇ ପ୍ରାନ୍ତରରେ ଏକାଠି ହେଇ ନାମ କୀର୍ତ୍ତନ ବା ଯୋଉ କିଛି ସମୟ ବସିବେ, ଏ ସଂସାରରୁ ଆମେ ସମସ୍ତେ ଯିବା, କେହି ରହିବାନି। ଦିନେ ଆମେ ଜନ୍ମ ହେଇଛୁ, ଦିନେ ଆମେ ସଂସାରରୁ ଯିବା। ଲୋକମାନେ କଥାବାର୍ତ୍ତା ହୁଅନ୍ତି, ଆମେ ଯିବୁ କିଛି ନେଇକିରି ଯିବୁ, କିନ୍ତୁ ବଳିଆ ସବୁବେଳେ କହେ ଆପଣମାନେ ବହୁତ କଥା ନେଇକିରି ଯିବେ। ସାଧୁ ସଙ୍ଗ, ପିତୃ ମାତୃ ଆଶୀର୍ବାଦ, ଶିକ୍ଷକ ପୁରୋହିତ ମାନଙ୍କର ଆଶୀର୍ବାଦ, ଗୁରୁ ଗୁରୁଜନ ମାନଙ୍କର ଶୁଭେଚ୍ଛା ଏବଂ ଦେବାଦେବୀ ମାନଙ୍କୁ ଯୋଉ ପୂଜା କରୁଛନ୍ତି ସେଥିରୁ କିଛି ଗୋଟେ ଶୁଭେଚ୍ଛା ଆପଣମାନଙ୍କ ପାଖକୁ ଆସୁଛି, ଆପଣମାନେ ଜାଣିପାରୁନାହାନ୍ତି ସେମାନଙ୍କର ଶୁଭେଚ୍ଛା। ପିତୃ ମାତୃ ଆଶୀର୍ବାଦ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ସଦ୍ଗୁରୁଙ୍କର କୃପା, ସତସଙ୍ଗର ମହିମା, ଇଏ ସବୁକୁ ନେଇ ଆପଣ ପରପାରିବେ। ଏଇଠି ରହିଯିବ ଘର, ଗାଡ଼ି, ବାଇକ୍, ଲାଇଟ୍, ଇଏ ଏଇଠି ରହିବ, କିନ୍ତୁ ନେଇକିରି ଯିବେ ଆଜିର ଫଳଟାକୁ ଆପଣ ନେଇକିରି ଯିବେ। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ହୋଇ। ବିନୁ ସତସଙ୍ଗ ବିବେକ ନ ଏଇ ଯୋଉ କଥାଟି କୁହାଗଲା ରାମ ରାମ, କେହି କହୁଛି ସୀତାରାମ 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 ସୀତାରାମ। ଯଦି ଗୋଟିଏ କଥାକୁ ଆପଣ ବୁଝିଦେବେ, ତାହେଲେ ସବୁ କଥାକୁ ଆପଣ ବୁଝିପାରିବେ। ଯଦି ଗୋଟିଏ କଥାକୁ ଆପଣ ବୁଝି ନାହାନ୍ତି, କୌଣସି କଥା ବୁଝିପାରିବେ। ଆପଣ କହିବେ ସେ ଜନକ ନନ୍ଦିନୀ ସୀତା, ସେ ଦଶରଥ ପୁଅ ରାମ, ଏସବୁ ପୁରାଣର ବର୍ଣ୍ଣିତ କଥା। ତେବେ ସୀତାରାମ ସ ଦନ୍ତେଶ, ନିଜକୁ ପଚାରିବା ଆମେ ସତ୍ୟ କଥା କହୁଛୁ ନା ଆମେ ମିଛୁଆ ନା ସତ୍ୟ, ଏଇଟା ଆଗେ ପଚାର। ବନ୍ଧୁ, ଆମେ ସଂଯମିତ କି? ସଂଯମ, ଆହାର, ନିଦ୍ରା, ମୈଥୁନ, ଇଏ ତିନିଟା ଆମର ସଂଯମ କି? ସମୟାନୁବର୍ତ୍ତିତା, ତାକୁ ପଙ୍କ୍ଚୁଆଲିଟି ବୋଲି କୁହାଯାଏ। ଆପଣ ଠିକ ସମୟରେ ଠିକ କାର୍ଯ୍ୟ କରନ୍ତି କି? ନିଜକୁ ପଚାରନ୍ତୁ। ଯଦି ନ ପଚାରି ନାହାନ୍ତି, ଆଜି ରାତିରେ ଶୋଇଲା ବେଳେ ପଚାର, ଆପଣ ଜୀବନରେ ସତ କର୍ମ କେତେ କରିଛନ୍ତି? ଭଲ କାମ, ସତ କର୍ମ କହିଲେ ପରର ଉପକାର ପାଇଁ କି ଗ୍ରାମର ଉନ୍ନତି ପାଇଁ କେତେ କାମ ଆପଣ କରିଛନ୍ତି, କି ଦେଶର ଉନ୍ନତି ପାଇଁ କେତେ କାମ କରିଛନ୍ତି। ସ କହିଲେ ସେବା, ଜୀବନରେ ସେବା କରିଛନ୍ତି ତ? ଗୋ ସେବା, ଗୋ ସେବା, ପିତୃ ମାତୃ ସେବା, ପିତୃମାତୃ ସେବା, ବୁଢା ବୁଢୀ ସେବା ନୁହେଁ। ଆମ ବୁଢା ବୁଢୀଙ୍କ ବହୁତ ସେବା କରୁ, ଇଏ ଭାଷା ବ୍ୟବହାର କରିବା ପାପ। ଆପଣ ପିତୃମାତୃ ସେବା କରିଛନ୍ତି କି? ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯେମିତି ଆମର 99 ମସିହାରେ ମହାବାତ୍ୟା ଆସିଥିଲା, ପୁଣି ଗୋଟେ କେତେବେଳେ ଆଇଥିଲା, ଏବେ ପୁଣି ଗୋଟେ ବନ୍ୟା ଆସିଥିଲା, ଆମର ଏଇ ଅଞ୍ଚଳ କଥା ମୁଁ କହୁଛି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ମଣିଷର ସେବା ବା ଜୀବର ସେବା ଆପଣ କରିଛନ୍ତି? ଯଦି କରିଛନ୍ତି, ତାହେଲେ ସ ଅକ୍ଷରଟି ସାର୍ଥକ ହେଇଗଲା। ଭାଗବତ କହୁଛନ୍ତି ସେବା କା ସେମିତି ଗୀତା କହିଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତେଣୁ ଜୀବନରେ ସେବା କରିଛନ୍ତି, କିଛି ଅଳିଆ ଆବର୍ଜନାକୁ ପୋଡ଼ିଛନ୍ତି, ବାଡ଼ି ବଗିଚାରେ କିଛି ଗଛ ଲଗେଇଛନ୍ତି, ଯୋଉ ଗଛରୁ ଆପଣମାନେ ଅମ୍ଳଜାନ ପାଇବେ ସେମିତି ଗଛ ଲଗେଇଛନ୍ତି ନା ଖାଲି କୋଠା ଘର କରିଛନ୍ତି? ଯଦି କରିଛନ୍ତି, ତାହା ହିଁ ପ୍ରକୃତରେ ସତ୍ୟ, କେବେ ବି ସେ ହଜିଯିବ ନାହିଁ। ବିଦ୍ୟାଳୟରେ, ଡାକ୍ତରଖାନାରେ ମଣିଷକୁ ସାହାଯ୍ୟ କରିଛନ୍ତି? ଯଦି ସାହାଯ୍ୟ କରିନା, ଭଲ କାମରେ ଯଦି ସହଯୋଗ କରିନା, ତାହେଲେ ସୀତା ଶବ୍ଦର ସ ଅକ୍ଷର ମାନେ ଆପଣ ଅବମାନନା କଲେ।
ଥରେ ଦୀର୍ଘଇକାର ଦେଲେ ଈଶ୍ୱର। ତାଙ୍କ ଘରଟା କୋଉଠି? ଈଶ୍ୱରଙ୍କର ଘର। ଆମ ଘର ତେର ଗାଁ, ଈଶ୍ୱରଙ୍କ ଘରଟା କୋଉ ଗାଁ ଆପଣ ଜାଣିଛନ୍ତି? ହଁ, ଜାଣିଥିବେ କିଏ? ଗୀତାରେ ଲେଖା ହେଇଛି ବହୁତ ବଡ ବଡ କଥା। ମୁଁ ମୋର ଗାଉଁଲି ମା ମାନଙ୍କ ଆଗରେ, ପିଲାମାନଙ୍କ ଆଗରେ ଏ କଥା କହିବାକୁ ଚାହୁଁନି। ଶିକ୍ଷାବିତ୍ ମାନେ ହୁଏତ ଏ କଥାକୁ ବୁଝିବେ। ଭଗବାନଙ୍କର ଘର ଗୋଟେ ମହାଶୂନ୍ୟରେ। ଗୀତା କହୁଛନ୍ତି, ନ ତଦ୍ବା ଶ୍ରୀୟତେ ସୂର୍ଯ୍ୟ ନ ଶଶାଙ୍କ
ପାବକं
ଯଦଗତ୍ୱା।
ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ।
ମୁଁ ସେ କଥା ତାକୁ ବୁଝେଇବାକୁ ମୋର ସମୟ ନାହିଁ। ତେବେ ଇ କହିଲେ ଈଶ୍ୱର। ଈଶ୍ୱର କୋଉଠି ଅଛନ୍ତି? ଗୀତା କହିଲେ ଈଶ୍ୱର ସର୍ବଭୂତା। ଆଗ ବୁଝନ୍ତୁ ଗୋଟେ, ଈଶ୍ୱର ସର୍ବଭୂତାନାଂ। ଈଶ୍ୱର ସର୍ବଭୂତାନ, ଜଳରେ, ଅଗ୍ନିରେ, ମାଟିରେ, ସମୁଦ୍ରରେ, ଆକାଶରେ, ଇଏ ସବୁଠି ଈଶ୍ୱର ଅଛନ୍ତି। ଆଚ୍ଛା, ଆମେ କଣ ବୁଲିକି ତାକୁ ଖୋଜିବା? ସବୁଆଡ଼େ ବୁଲିବା? କିନ୍ତୁ ଏଇ ପଞ୍ଚ ମହାଭୂତର ଅଂଶରୁ ଆମର ଦେହଟି ତୈରି ହେଇଛି। ଇଏ ଦେହ ଭିତରେ ଯୋଉ ହୃଦୟ ଅଛି, ହୃଦୟ, ଏଇ ହୃଦୟ ଭିତରେ ଭଗବାନଙ୍କର ଘର। Heart is residence of ଈଶ୍ୱର ସର୍ବଭୂତାନାଂ ହୃଦୟ ସର୍ଜୁନ। ଆଚ୍ଛା, ବିଛଣାରୁ ଉଠିଲେ ବିଡ଼ି ଗୁଡ଼ାକୁ ସିଗାରେଟ ଖୋଜିଲେ, ଚାହା ବି ଖୋଜିଲେ, କିନ୍ତୁ ଏବେ ପିଲାମାନେ ସବୁ ହୁସ୍କି ଖୋଜିଲେ, ମଦ ଖୋଜିଲେ। କିନ୍ତୁ ଥରେ ହୃଦୟକୁ ଚିନ୍ତନ କରି ନମସ୍କାର କରିଛନ୍ତି କି? ସେ ହୃଦୟରେ ଅଛନ୍ତି ବୋଲି ଅର୍ଜୁନ ତାଙ୍କୁ ସମ୍ବୋଧନ କରିକି ଋଷିକେଶ। ତେଣୁ ହୃଦୟକୁ ଚିନ୍ତନ କର, ଇଏ ହେଉଛି ଈଶ୍ୱରଙ୍କ ଘର। ଆଚ୍ଛା, ଏତିକିରେ ମୁଁ ଆପଣମାନେ କହିବେ, ମୁଁ ହୃଦୟକୁ ଚିନ୍ତନ କରିଥାନ୍ତେ, ମତେ ବହୁତ ଝାଡ଼ା ଲାଗିଲା, ମୁଁ ପଳେଇଲି। ଛାଡ଼, ତାହେଲେ ଈଶ୍ୱର କିଏ? ଗୁରୁଙ୍କୁ ନମଣିବ
ନର, ଗୁରୁ କି ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନମଣିବ ନର, ଗୁରୁ କି ସାକ୍ଷାତ ଈଶ୍ୱର।
ଗୁରୁ ହଉଛନ୍ତି ସାକ୍ଷାତ ଈଶ୍ୱର। ଗୁରୁ ପୁଣି କିଏ? ପ୍ରଥମ ଗୁରୁ ହଉଛନ୍ତି ମା। ମାର ଗର୍ଭ ହଉଛି ପ୍ରଥମ ଗୁରୁ। ଛୁଆଟିଏ ଜନ୍ମ ହୁଏ ମାର ଗର୍ଭରେ। ସେତେବେଳେ ମାର ମନ କେମିତିଆ ଥାଏ, ସେ ଛୁଆ ଉପରେ ତାର ପ୍ରଭାବ ପଡ଼େ। ଯଦି ବାପ ମାଙ୍କର ସବୁଦିନେ କଳି କଜିଆ ଲାଗିଲା, ସେ ଯୋଉ ଛୁଆଟି ଜନ୍ମ ହବ, ସେ ବି ଗୋଟେ କଳିଗୁଡ଼ା ପୁଅ ଜନ୍ମ। ମାର ଗର୍ଭ ହଉଛି ପ୍ରଥମ ଗୁରୁ। ଦ୍ୱିତୀୟ ଜନ୍ମ ହେଲା, ମାର ମୁଖକୁ ସେ ପ୍ରଥମ ଦେଖିଲା। ଦ୍ୱିତୀୟରେ ବାପାଙ୍କୁ ଦେଖିଲା। ମାତା ଗୁରୁ ପିତା
ଜୟ ଗୁରୁ ଜୟ ଜୟ, ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ।
ପିଲାମାନେ ମନେ ରଖ, ବୟସ୍କ ବାବୁ ମାନେ ବି ମନେ ରଖ, ପ୍ରଣାମ କର, ବିଦେଶରେ ଥିଲେ ବି ପ୍ରଣାମ ଜଣାଅ। ଯେଉଁମାନେ ବୟସ୍କ ଲୋକ ହେଇଗଲେ, ଅଜା ଆଈ ହେଇଗଲେ, ସେ କହିବେ ଆମର ଦରକାର ନାହିଁ। ସମସ୍ତେ ପିତୃ ମାତୃ ସେବକ ହୁଅ। ଆମର ନନାମାନେ ଯେତେବେଳେ ଯଜ୍ଞ କରନ୍ତି, ଶୁଭ କାର୍ଯ୍ୟ କରନ୍ତି, ସେ କଣ କହନ୍ତି? ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ। ତାହେଲେ କାହିଁକି ସେ କହନ୍ତି? ତେଣୁ ପିତା ମାତାଙ୍କର ଆଶୀର୍ବାଦ କଲିକତା ବମ୍ବେରେ ବି ମିଳିବ ନାହିଁ। ସବୁ ମିଳିବ, ସେଇଟା ମିଳିବ ନାହିଁ। ମୋ ପାଖରେ ସମୟ ନାହିଁ, ମୁଁ କ୍ଳାନ୍ତ, କିଛି ସମୟ ପାଇଁ ପଳେଇବି। ତେଣୁ ମୁଁ ସଂକ୍ଷିପ୍ତରେ କେବଳ କହିବାକୁ ଚାହୁଁଛି, ମା କହିଲେ ମାଟି, ବା କହିଲେ ବାୟୁ ବା ନିଶ୍ୱାସ, ପା କହିଲେ ପାଣି ବା ଜଳ ବା ହାତ, ମା ବାପା। ତାପରେ ଆଉ ଗୋଟିଏ ଗୁରୁ ଅଛନ୍ତି, କିଏ ସେ? ପୁରୋହିତ। ପୁରର ହିତକାରୀ ପୁରୋହିତ। ଆଚ୍ଛା, ପୁରର ହିତକାରୀ କେବଳ ବ୍ରାହ୍ମଣ? ହଁ, ସେ ବି ଆମର, ଏଇଟା ଏକ ନମ୍ବର ହେଇପାରେ। ଦୁଇ ନମ୍ବରରେ ଆମ ପଡ଼ୋଶୀ, ଯୋଉମାନେ ଆମର ହିତ ବାଞ୍ଛା କରନ୍ତି। ତୁମରି ଆଶିଷେ
ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା, ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା।
ସେଇଥିପାଇଁ ପିଲାଟିଏ ଜନ୍ମ ହେଲେ ଏକୋଇଶିଆ ହୁଏ, ଜନ୍ମଦିନ ହୁଏ, ସତ୍ୟନାରାୟଣ ପାଲା ହୁଏ, ବାହାଘର ବେଳେ ମହାପ୍ରସାଦ ହୁଏ। ଏବେ କଣ ହଉଛି? ଏକୋଇଶିଆରେ ସତ୍ୟନାରାୟଣ ପାଲା ନନା ସେ ଘର ଭିତରେ କରୁଛନ୍ତି, ଏପଟରେ ଚାଲିଛି ଡାଇନିଂ ଟେବୁଲରେ ଚିକେନ ମଟନ ଖାଇବା। ଇଏ କଣ ଆଶୀର୍ବାଦ ପାଇବ ତ? ଆଚ୍ଛା, ମହାପ୍ରସାଦ ନିବନ୍ଧ କରି ଯାଉଛନ୍ତି। ମହାପ୍ରସାଦ ବିଶ୍ୱରେ, ଭାରତ ବର୍ଷରେ ଯେତେ ମନ୍ଦିର ଅଛି ସବୁଠି ପ୍ରସାଦ ମିଳେ। ଏଇ ପବିତ୍ର ଓଡ଼ିଶାର ଏଇ ପବିତ୍ର ମାଟିରେ ମହୋଦଧି ତଟରେ ଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଯେଉଁମାନେ ଘର ତିଆରି କରନ୍ତି, ଗୋଟେ ମହାପ୍ରସାଦ କୁଡ଼ିଆ ଟାଙ୍ଗନ୍ତି। ଆଜିକାଲି ସେ କଥା ନାହିଁ। ପିଲାଟିଏ ଅନ୍ନପ୍ରାସନ୍ନ ହୁଏ, ନିର୍ମାଲ୍ୟତା ପାଟିରେ ଦିଅନ୍ତି। ମଣିଷଟି ମରିଯାଏ, ନିର୍ମାଲ୍ୟତା ପାଟିରେ ଦିଅନ୍ତି। ଆଜି ମହାପ୍ରସାଦ କରିବାକୁ ଯାଉଛନ୍ତି, 200 300 ଖଣ୍ଡେ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରିଙ୍ଗ ସେରିମନି କରୁଛନ୍ତି। ଆଚ୍ଛା, ରିଙ୍ଗ ସେରିମନି କଣ ତା ମାନେ ମୁଁ ବୁଝିନି। ତମେ ପିଲାମାନେ ବୁଝିକିରି ମତେ କହିବ। ନହେଲେ ଏ ତ ପାଠ ଆଶ୍ରମ ଯାଇ ମତେ ବୁଝେଇ ଦେଇ ଆସିବ, ମୁଁ ଆପଣମାନଙ୍କୁ ଟିଚର ବୋଲି ଗ୍ରହଣ କରେ। ଆଚ୍ଛା, ମହାପ୍ରସାଦ ବଡ଼ ନା ରିଙ୍ଗ ସେରିମନି ବଡ଼? ଯଦି ମହାପ୍ରସାଦ କଲ, ଢାବାରେ ବରାଦ କରୁଛନ୍ତି, ହୋଟେଲରେ ବରାଦ କରୁଛନ୍ତି, ତାଙ୍କ ଘରେ ବରାଦ କରୁଛନ୍ତି ମଦ ମାଂସ, ଇଏ ମହାପ୍ରସାଦ ତ ନା ଭାଣ୍ଡାମି? ତେଣୁ ଏଥିରୁ ନିବୃତ୍ତ ହୁଅ। ସବୁରି ପ୍ରସାଦ
ତୁମରି ପ୍ରସାଦ, ତୁମ ପ୍ରସାଦେ ତୁଟେ ମାୟା ଦୋଷ, ସବୁ
କେଜି ପୋଡ଼ିନାହାନ୍ତି। ବର କନ୍ୟା ବି ବେଦୀରେ ବସି କହିଲେ, ନନା ଶୀଘ୍ର ଶୀଘ୍ର ସାର। ସିଏ ସବୁ ଶୀଘ୍ର ଶୀଘ୍ର ସାରିଦେଲେ। ପୋଡ଼ିଲ ଘିଅ କେତେ? ଅଧା କେଜି। ଯୋଉ ଘିଅ କିଣିବ ସେ ପୁଣି ଅପମିଶ୍ରଣ, ଗାଈ ଘିଅ ବି ନୁହେଁ। ଆଚ୍ଛା, ଗାଈ ତ ଆଉ ନାହାନ୍ତି, ଆଉ ହଣା ହେବାକୁ ଗଲେ। ଆଚ୍ଛା ଛାଡ଼। ଆଚ୍ଛା, ଘିଅ ପୋଡ଼ିଲ ଅଧ କିଲେ, କିଲେ ପୋଡ଼ିଲ। ଛେଳି କାଟିଲ କେତେ, କୁକୁଡ଼ା ମୋଡ଼ିଲ କେତେ, କଙ୍କଡ଼ା ଖାଇଲ କେତେ, ଚୁଙ୍ଗୁଡ଼ି ଖାଇଲ କେତେ, ମାଛ ମାଇଲ କେତେ। ଆଚ୍ଛା, ଇଏ କିଲେ ଘିଅରେ କଣ ଇଏ ସବୁ ଯାକ ପାପ କଟିଗଲା? ତେଣୁ ଏହା କଣ? ତାପରେ ପୁଣି ତା ପରକୁ ଅଛି କାଟୁନୁ। କେତେ କାଟୁନୁ ମଦ ଆଣିଛ? ମଦ ନ ଆଣିଲେ ବରଯାତ୍ରୀ ଯାଇପାରିବେ, ମାନେ ନାଚି ପାରିବେ। ତେଣୁ ସଜ୍ଜନ, ଇଏ ହଉଛି ଆଜିର ସତସଙ୍ଗ। ନା, ଏଇଟା ସତ୍ସଙ୍ଗ ହବନି, ଏଇଟା ଅସତସଙ୍ଗ। ଟିକେ ନିବୃତ୍ତ ଦୟାକରି ହେବେ କି? ନହେଲେ କରୋନା ମହାମାରୀ ଭଳିଆ ଅନେକ ମହାମାରୀ ଆମକୁ ଆମ ପାଖକୁ ଆସିବ, ଆମ ଜୀବନକୁ ଧ୍ୱଂସ କରିବ। କରୋନା ଭଳି 27ଟା ଭୂତାଣୁ ବରଫ ଭିତରେ ଈଶ୍ୱର ଲୁଚେଇକିରି ରଖିଛନ୍ତି। ଯଦି ଆମେ ଏମିତି ଅବାଗିଆ ଅଭଦ୍ର ହବା, ଏମିତି ଗୋଟିକ ପରେ ଗୋଟିଏ ଛାଡ଼ିବେ। ଆଚ୍ଛା, କଥା ବି ଲମ୍ବି ଯାଉଛି। ମାତା ଗୁରୁ, ପିତା ଗୁରୁ, କର୍ଣ୍ଣ ଗୁରୁ। ଗୁରୁ କେବଳ ମା ବାପା ନୁହନ୍ତି, ଆମର ଜ୍ଞାନ ଗୁରୁ, ଟିଚର, ଲେକ୍ଚର, ଯୋଉମାନେ ଆମକୁ ପାଠ ପଢଉଛନ୍ତି, ତାଙ୍କୁ କେବେ ନମସ୍କାର କରୁଛ ନା? ମୋଟର ସାଇକେଲରେ ଗଲାବେଳେ ସାର୍ ନମସ୍କାର କରି ଚାଲିଯାଉଛ। ଯେ କୋଉ ନମସ୍କାର ଏଇଟା? କୋଉ ନମସ୍କାର? ଗୀତା କହୁଛନ୍ତି ମନ୍ମନା ଭବ ମଦଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ। ଆଚ୍ଛା ହଉ, ତୁମେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରୋଗରେ ପଡ଼ିଲ, ତମକୁ କିଏ ଭଲ କରେ? କାହା ପାଖକୁ ଯାଅ? ଡକ୍ଟର, ସେ ମଧ୍ୟ ଗୁରୁ। ମହାକାଳୀଙ୍କର ମନ୍ଦିର ହଉଛି ଡାକ୍ତରଖାନା, ମହାଲକ୍ଷ୍ମୀଙ୍କ ମନ୍ଦିର ହଉଛି ଆମ ଚାଷ ଜମି ବାଡ଼ି ବଗିଚା, ମହାସରସ୍ୱତୀଙ୍କ ମନ୍ଦିର ହଉଛି ବିଦ୍ୟାଳୟ, ମହାବିଦ୍ୟାଳୟ, ମହାଦୁର୍ଗାଙ୍କ ମନ୍ଦିର ହଉଛି ଯୋଉଠି ସୈନ୍ୟମାନେ ଆମକୁ ଜଗିକିରି ଅଛନ୍ତି। ଏଠି ଯଦି ଗଣ୍ଡଗୋଳ ହବ ପୋଲିସ ଆସିବେ, ଇଏ ମଧ୍ୟ ମହାଦୁର୍ଗାଙ୍କର ମନ୍ଦିର। ତେଣୁ ସଜ୍ଜନ, ସ କହିଲେ ସଂଯମ, ସତସଙ୍ଗ, ସମୟାନୁବର୍ତ୍ତିତା ଏବଂ ସହଯୋଗ, ସାହାଯ୍ୟ, ଏ ସବୁ କଥା ହଉଛି ସୀତାରାମ ଶବ୍ଦର ସ ଅକ୍ଷରର ତତ୍ତ୍ୱ। ଦୀର୍ଘେଇ ଈଶ୍ୱର। ଈଶ୍ୱର କହିଲେ କୋଉଠି ବୁଲୁନାହାନ୍ତି ଗାଡି ମଟରରେ, ତମେ ଡାକିଦେଲେ ଆସିବେ। ଏଇମାନେ ହଉଛନ୍ତି ଈଶ୍ୱର। ଶେଷ ଈଶ୍ୱର ହଉଛନ୍ତି ସଦ୍ଗୁରୁ ମୋକ୍ଷ।
ସଦ୍ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ। ସଦ୍ଗୁରୁ ମୋକ୍ଷ ଗୁରୁ ସଦ୍ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ।
ଆମେ ବା ଈଶ୍ୱରକୁ ଝୁଣ୍ଟୁଛୁ, ପିତା ମାତାକୁ ଝୁଣ୍ଟିକିରି ପଳେଇ ଯାଉଛୁ। ଆଉ ଈଶ୍ୱର କିଏ? କାଷ୍ଠ ପାଷାଣ
ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ।
ଶରୀର ପ୍ରମାଣେ।
ଆଚ୍ଛା ବାବୁମାନେ, କାଠର ଦେବତା କିଏ? ଇଏ ଭାରତ ବର୍ଷରେ କାଠର ଦେବତା କିଏ? ନୀଳାଦ୍ରି ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଜଗନ୍ନାଥ ହଉଛନ୍ତି କାଠର ଦେବତା। ସଜ୍ଜନ, ଇଏ କାଠ ପୁଣି ଆହୁରି କଣ ହୁଏ? ଏନ୍ତୁଡ଼ିଶାଳରେ ମଲା ବେଳେ, ଆଉ ଏବେ ତ ଗୋଟେ ଇଲେକ୍ଟ୍ରିକ ଚୁଲି ଲାଗିଲାଣି, ଏବେ ଯିଏ ସ୍ୱର୍ଗଦ୍ୱାର ଯାଉଛନ୍ତି ସେ କାଠରେ ପୋଡ଼ା ହଉଛନ୍ତି ନା। ଆଉ ଏବେ ଗ୍ୟାସରେ ସିନା ରୋଷେଇ ହଉଛି, ଆଗରୁ କୋଉଥିରେ ରୋଷେଇ ହଉଥିଲା? କାଠ। ଆଉ କାଠର ଠାକୁର ହଉଛନ୍ତି ଜଗନ୍ନାଥ। ତାପରେ ଠାକୁର କିଏ? କାଷ୍ଠ ପାଷାଣ। ପାଷାଣ କିଏ? ଜଗନ୍ନାଥଙ୍କର ମୂର୍ତ୍ତି ଭାରତ ବର୍ଷ ଯାକ ଅଛି, ଜାପାନ ଆମେରିକା ପର୍ଯ୍ୟନ୍ତ ବି ଅଛି। କିନ୍ତୁ ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ତ, କେନ୍ଦ୍ରାପଡ଼ା ଜିଲ୍ଲାର ପାଷାଣ ମୂର୍ତ୍ତି ବଳଦେବଙ୍କର କ୍ଷେତ୍ର, ଇଏ ହଉଛନ୍ତି ପାଷାଣ। ସେଠି ସେ ଅଛନ୍ତି। କେନ୍ଦ୍ରାପଡ଼ାର ବଳଦେବ ଯିଏ, ପୁରୀର ଜଗନ୍ନାଥ ସିଏ। ତାକୁ ଲମ୍ବେଇକିରି ଆଉ କହିବାକୁ ମତେ ସମୟ ନାହିଁ। ତେବେ ତରୁ, ତରୁ କହିଲେ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ବେଶୀ ଆମକୁ ବଞ୍ଚିବା ପାଇଁ ବେଶୀ ଅମୃତ ରୂପୀ ଅମ୍ଳଜାନ ଦିଏ, ଆମ ବିଷ ରୂପୀ ଅଙ୍ଗାରକାମ୍ଳକୁ ସେ ନିଏ। ବଟ ବୃକ୍ଷ ଆଜି ବି ପୂଜା ଘରେ କଲେ, ଘର ପ୍ରତିଷ୍ଠା ଯାଗଯଜ୍ଞ କଲେ ଆମ୍ବ, ଓସ୍ତ, ବର, ଜାମୁ, ପଇଠ, ଏ ପାଞ୍ଚଟି ବଟର ଆମର ଆବଶ୍ୟକ ପତ୍ର। ଆଚ୍ଛା, ଜଗନ୍ନାଥଙ୍କ କ୍ଷେତ୍ରରେ କୁହ, ଜଗନ୍ନାଥଙ୍କ ବ୍ୟତୀତ ଆଉ କିଏ ଅଛନ୍ତି? ଗୋଟିଏ କଳ୍ପ ବଟ ଅଛି, ଅନନ୍ତ ଆଶ୍ରମ, ଆମେ ଯୋଉ ଆଶ୍ରମର ସେବକ, ସେଠି ଗୋଟିଏ ବଟ ଅଛି, ଧର୍ମ ବଟ। ନୈମିଷ୍ୟାରଣ୍ୟରେ ଅଛି ଅକ୍ଷୟ ବଟ, ଯମୁନା କୂଳରେ ଅଛି ବଂଶୀ ବଟ। ଯେତେ ବଟ ଆଉ ବରକୋଳି ଗଛ ମଧ୍ୟ ଗୋଟିଏ। ବଦ୍ରୀନାଥ ବୋଲି ଯୋଉ ଆପଣମାନେ କହନ୍ତି, ସେ ବରକୋଳି ଗଛ ମୂଳରେ ଆବିର୍ଭାବ ହେଇଥିଲେ ବୋଲି ତାକୁ ବଦ୍ରୀନାଥ କୁହାଗଲା। ତେଣୁ କାଷ୍ଠ, ପାଷାଣ, ତରୁ, ତାପରେ ତୃଣ। ମା ମାନେ ବନ୍ଦାପନା କରୁଥିଲେ କୋଉଥିରେ? ଦୁବରେ, ବରକୋଳି ପତ୍ରରେ। ଆମ ସମସ୍ତଙ୍କ ଘର ଆଗରେ ଯୋଉ ତୁଳସୀ ଗଛଟିଏ ଅଛି, ସିଏ ତୁଳସୀ ଗଛରେ ଧୂପ ଦୀପ ଆପଣ ଲଗେଇ ପାରନ୍ତି, ତାକୁ ପାଣି ଦେଇ ଆମେ ବଞ୍ଚଉ। କାହିଁକି ବଞ୍ଚଉ? ସିଏ ଗୋଟିଏ ଔଷଧ। ବେଲପତ୍ର ସିଏ ଗୋଟିଏ ଔଷଧ। ବିଷ୍ଣୁ ମନ୍ଦିରରେ ତୁଳସୀ ଚଢ଼େ, ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼େ। ସେ ବେଲପତ୍ରକୁ କଣ ଚଢ଼େଇଦେଲେ ଆପଣ ମୋଟି ହେଇଯିବେ? ଏ ମୋକ୍ଷ ହେଇଯିବେ ନା କିଛି ନୁହେଁ। ପାଞ୍ଚଟି ବେଲପତ୍ର ଯଥେଷ୍ଟ। ଯଦି ବି ଅଧିକ ଚଢ଼ଉଛନ୍ତି ତାକୁ ନେଇ ଆସୁନାହାନ୍ତି, ତାକୁ ନେଇ ଆସିକିରି ଖାଆନ୍ତୁ, ତୁଳସୀ ଖାଆନ୍ତୁ, କଫବାତ ପିତ୍ତ ଉପଶମ ହବ। ଆଉ ଇଏ ତ ଡାଇଜେଷ୍ଟ କରିବ, ହଜମ କରିବ ବେଲପତ୍ର। ଆଉ ସେଇ ନାଗି ତାକୁ ଶିବ ମନ୍ଦିରରେ, ବିଷ୍ଣୁ ମନ୍ଦିରରେ ଚଢ଼ା। ତେଣୁ ସଜ୍ଜନ, ଭାଗବତରେ କହିଲେ କାଷ୍ଠ ପାଷାଣ
ତରୁ ତୃଣେ ବସତି ଶରୀର ପ୍ରମାଣେ।
ଭାଗବତ ବହି ଆମ ପାଖରେ ଅଛି, ଭାଗବତ ପଢୁନାହୁଁ। ସେଇ ତୁଳସୀ ଗଛ ଅଛି। ଅନେକ ଧର୍ମାବଲମ୍ବୀ ମାନେ ଆମକୁ ଶିକ୍ଷା ଦଉଛନ୍ତି, ତୁଳସୀ ଗଛକୁ ଉପାଡ଼ି ଦିଅ। ସଜ୍ଜନ, ତୁଳସୀ ଗଛକୁ ବଞ୍ଚେଇବେ, ଘରେ ବରଂ ତୁଳସୀ ବଡ଼ କରିବେ। ତେଣୁ ଏ କଥା ସବୁ ଏକ ସୁନ୍ଦର କଥା। ଦଶ ମୌଜିରେ ଯୋଉ ବାଲିକୁଦା ଆଶ୍ରମରେ ନାମାଚାର୍ଯ୍ୟ ବାବା ବାୟାଙ୍କର କର୍ମଭୂମି, ତାଙ୍କର ମୁଖ୍ୟ ହଉଛି ତୁଳସୀ। ଆମରି ଆଖି ଆଗରେ ତୁଳସୀ ପାଇଁ କେତେ ଲୋକ ଉପସ ମାରିଛନ୍ତି। ବଳିଆ ପାଖକୁ ଯିଏ ଯାଆନ୍ତି, ମୁଁ ବାବା ବାୟାଙ୍କର ସେଇ ମାର୍ଗକୁ ରକ୍ଷା କରିଛି, ତୁଳସୀ ଟିକେ ଦିଅ। କିନ୍ତୁ ଅନ୍ୟାନ୍ୟ ଧର୍ମାବଲମ୍ବୀ ମାନେ ତୁଳସୀ ଗଛକୁ ଫୋପାଡ଼ି ଦେବେ, ମାଡ଼ ପାଇକି ଫୋପାଡ଼ି ଦେବେ। ହଉ ଛାଡ଼। ତେବେ ଈଶ୍ୱର ଏତେ ଜାଗାରେ ଅଛନ୍ତି। ପୁଣି ଈଶ୍ୱର ଆଉ କୋଉଠି ଅଛନ୍ତି? ସ ଆଉ ଇ, ଇରେ ଈଶ୍ୱର ଆଉ କୋଉଠି ଅଛନ୍ତି? ନଦୀ। ଗୋଟିଏ ଶ୍ଲୋକ, ଗୀତାର ଗୋଟିଏ ଶ୍ଲୋକ ଆପଣ ଦେଖିଛନ୍ତି ଗୀତା ଭାଗବତ। ବାୟୁ,
ଜମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱା ପୁନଃ ଭୂରିମୋତି ନମୋ ନମସ୍ତେ।
ଆପଣମାନେ ଶିକ୍ଷାବିତ୍ ମାନେ ବାବୁମାନେ ବସିଛନ୍ତି, ସାଇନ୍ସର ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଗୋଟିଏ କଥା ମୁଁ ପଚାରୁଛି, ବାୟୁ ବିନା କେହି ଗୋଟାଏ ଘଣ୍ଟା ବଞ୍ଚିବ କି? ଅଗ୍ନି ବା ସୂର୍ଯ୍ୟଙ୍କ ବିନା ଇଏ ପୃଥିବୀ ରହିବ କି? ସମୁଦ୍ର ବିନା ଜଳ ବର୍ଷଣ ହବ କି? ମେଘ ବର୍ଷିବ କି? ଚନ୍ଦ୍ର ବିନା ଔଷଧ ବୃକ୍ଷମାନଙ୍କରେ ଔଷଧ ସୃଷ୍ଟି ହବ କି? କେଉଁ ଧର୍ମାବଲମ୍ବୀ ମାନେ କହୁଛନ୍ତି ହିନ୍ଦୁମାନେ ଅନେକ ଦେବାଦେବୀ ପୂଜା କରୁଛନ୍ତି, ଆପଣମାନେ ଉତ୍ତର ଦେବେ, ଆପଣମାନେ ତାର ଉତ୍ତର ଦେବେ, ଆମେ ଯାହାଙ୍କୁ ପୂଜା କରୁଛୁ ସମଗ୍ର ବିଶ୍ୱ ତାଙ୍କରି ପାଇଁ ବଞ୍ଚିଛି। ପବନ ବିନା ଆପଣ ବି ବଞ୍ଚି ପାରିବେନି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ କେହି ବଞ୍ଚିବେ ନାହିଁ। ସେଥିପାଇଁ ଅର୍ଜୁନ ଭଗବାନଙ୍କୁ ପ୍ରାର୍ଥନା କରି ଏ ଶ୍ଲୋକଟି କହିଦେଲା। ଯେତେବେଳେ ଆପଣମାନଙ୍କର 99 ମସିହାରେ ମହାବାତ୍ୟା ଆସିଥିଲା, ସେତେବେଳେ ବଳିଆକୁ ଏଇ ସେବକକୁ ଗୋଟେ ସ୍ୱପ୍ନାଦେଶ ହେଇଥିଲା, ଏଇ ଜଣେ ଏ ମନ୍ତ୍ରକୁ ମତେ କହିଥିଲେ, ଗୋଟେ ପତ୍ରିକାରେ ଲେଖିକି। ମହାବାତ୍ୟା ଗଲା ପରେ ଲୋକେ ତାକୁ ପଢିକିରି ମନେ ପକେଇଲେ। ଏବେ ବି ଯଦି ବିପଦ ଆସିବ, ଗୀତାର 11 ଅଧ୍ୟାୟର 39 ଶ୍ଲୋକ, 39 ଶ୍ଲୋକ, ଏଇ ଶ୍ଲୋକଟିକୁ ଆପଣ ପଢିବେ। ଯୋଉ ମନ୍ଦିରକୁ ଯିବେ ସିଏ ମନ୍ଦିରରେ ପଢିବେ। ଇଏ ହଉଛି କଥା। ଈଶ୍ୱର କିଏ? ପବନ। ଈଶ୍ୱର କିଏ? ଅଗ୍ନି। ମୋ ଭିତରେ ଉତ୍ତାପ ରହିଛି, ବାୟୁ ରହିଛି, ସବୁ ତ ରହିଛି। ହଉ ସଜ୍ଜନ, ଇଏ ଗଲା ଇ ତ କଣ? ଗୀତାରେ ଗୋଟିଏ ଦୀକ୍ଷା ଅର୍ଜୁନଙ୍କୁ ଭଗବାନ କୃଷ୍ଣ ଦେଲେ। କଣ ସେ ଦୀକ୍ଷା? ସପ୍ତଦଶ ଅଧ୍ୟାୟରେ ଦେଲେ। ଓମ୍ ତତ୍ ସତ୍। ଆଚ୍ଛା, ଓମ୍ଟି କଣ? ଆପଣ କହିଲେ ଓମ୍ ତ ସମସ୍ତେ କହୁଛନ୍ତି, ଆଉ ଇଏ ଗୁଡାକ ନୂଆ କଥା। ନା ନା, ଗୀତାରେ କହିଲେ ପଢ।
ଓମିତ୍ୟେକାକ୍ଷରं ବ୍ରହ୍ମ ବ୍ୟାହରन् ମାମନୁସ୍ମରन् ଯ ପ୍ରୟାତି ତ୍ୟଜନ୍ ଦେହ ସ ଯାତି ପରମାं ଗତିम्।
ଖାଲି ଯଦି ଓମ୍ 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 କହିକି ମରିଗଲେ ତାହେଲେ ମୁକ୍ତି ପାଇବେ। ଇଏ ଗୋଟେ କଥା ଗଲା। ଆପଣମାନେ ଅନେକ ସମୟ କଣ ସବୁ ପୁଷ୍କରା ଛଡ଼ାନ୍ତି, ମରିଗଲେ 14 ଦିନ କଣ କୀର୍ତ୍ତନ କରନ୍ତି। ମୋଟାମୋଟି କଥା, ଯଦି ଓଙ୍କାର ଉଚ୍ଚାରଣ କରିବେ, ଏଗୁଡ଼ାକ ସବୁ 9 ଥର କି 27 ଥର। ଭାଗବତରେ କଣ କହିଲେ? ସକଳ
ମନ୍ତ୍ର ମଧ୍ୟେ ସାର ଉଦ୍ଧବ ବ୍ରହ୍ମ ଓଙ୍କାର।
ଉଦ୍ଧବ।
ଉଦ୍ଧବ ଉଦ୍ଧବ ଉଦ୍ଧବ, ସକଳ ମନ୍ତ୍ର ମଧ୍ୟେ ସାର ଉଦ୍ଧବ ବ୍ରହ୍ମ ଓଙ୍କାର।
ଆମେ କିଛି ମନ୍ତ୍ର ଜାଣିନୁ, ଖାଲି ଓମ୍ କହିକି ପାଣି ବୁଲେଇଲୁ, ସେତିକି ଯଥେଷ୍ଟ। ଯୋଉ ବ୍ରାହ୍ମଣ ଜମା ମନ୍ତ୍ର ଜାଣିନାହାନ୍ତି, ହେ ବ୍ରାହ୍ମଣଟା କିଛି ଜାଣିନି, ସେମିତି କୁହନି, ଖାଲି ଓମ୍ଟା ସେ ଜାଣିଛି ମାନେ ବହୁତ ମନ୍ତ୍ର ଜାଣିଛି। ଓମ୍ କି ଅର୍ଥ କଣ? ଓମ ବ୍ରହ୍ମା ବିଷ୍ଣୁ ଶିବ, ଉତ୍ପତ୍ତି ସ୍ଥିତି ପ୍ରଳୟ, ଜନ୍ମ କର୍ମ ମୃତ୍ୟୁ ଇତ୍ୟାଦି। ତତ୍ ମାନେ ଇଏ ସବୁବେଳେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଆଜି ବାପା ଅଛନ୍ତି, କାଲି ନାହାନ୍ତି, ଆଜି ମା ଅଛନ୍ତି, କାଲି ନାହାନ୍ତି, ସବୁ ଗୁଡ଼ାକ ମିଥ୍ୟା, ସେ ସ୍ୱପ୍ନ। କିନ୍ତୁ ଯିଏ ରହିଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ରହିବେ, ସିଏ କିଏ? ଆତ୍ମା। ତତ୍ ମାନେ ସେ ଅର୍ଜୁନକୁ କହୁଛନ୍ତି, ମୁଁ ତୋ ଭିତରେ ସବୁବେଳେ ଅଛି, ରହିଛି। ଇଏ ହେଲା ତତ୍। ସତ୍ ମାନେ ଇଏ ଦୁନିଆରେ ଏକମାତ୍ର ସତ୍ୟ, ଶାଶ୍ୱତ, ଚିରନ୍ତନ ଇଏ ହଉଛନ୍ତି ସେଇ ସର୍ବଶକ୍ତିମାନ, ଯାହାକୁ ଆମେ କଣ, ଆମେ ଗୋଟେ ନାଁରେ ଡାକୁଛୁ, ଆଉ କିଏ କୋଉ ନାଁରେ ଡାକୁଛନ୍ତି, କିନ୍ତୁ ସେ ଜଣେ। ଓମ୍ ତତ୍ ସତ୍। ଇଏ ହଉଛି ଗୀତାର ଦୀକ୍ଷା। ହୃଦୟକୁ ଚିନ୍ତନ କରି ଇଏ ଓମ୍ ତତ୍ ସତ୍କୁ ସମସ୍ତେ ଇଏ ଜପ କଲେ ଆନନ୍ଦ ମିଳିବ, ଭଗବତ କୃପା ମିଳିବ। ଇଏ ହଉଛି ସୀତ, ଆ ହେଲେ ଆତ୍ମା, ଆ ହେଲେ ଆଦିତ୍ୟ ନାରାୟଣ, ସୂର୍ଯ୍ୟ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତେଣୁ ସୀତା ରାମ ରାମ ହେ ର କିଏ? ଗୀତା କହୁଛନ୍ତି, ରସହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି
ସୂର୍ଯ୍ୟ ପ୍ରଣବ ସର୍ବବେଦେଷୁ ଶବ୍ଦତେ ପୌରୁଷं
ସୂର୍ଯ୍ୟ ଆଉ ଚନ୍ଦ୍ର ହଉଛନ୍ତି ରସର ପ୍ରତୀକ। ତିଳ ମଧ୍ୟେ ଯଥା ତୈଳ, ପୁଷ୍ପ ମଧ୍ୟେ ଯଥା ଇକ୍ଷୁ ମଧ୍ୟେ ଯଥା ରସ। ଯେ କିଏ? ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ପାଇଁ ସବୁ କଥା ହବ। ଆଜିକାଲି ପିଲାମାନେ ପାଠ ପଢୁଛନ୍ତି, ଜାଣିଛନ୍ତି। ତେଣୁ ର ଆ କହିଲେ ସେଇ ଆତ୍ମୀୟ ସ୍ୱଜନ ବୈକୁଣ୍ଠ ସମାନ।
ଅଟେ ସେହି ଘର, ପରସ୍ପର ସ୍ନେହ ଜନନୀ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଜନନୀ ଥାଏ ନିରନ୍ତର।
ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ, ପିତା ପୁତ୍ର କନ୍ୟାଙ୍କ ସହିତ ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଶାଶୁ ବୋହୂର ସମ୍ପର୍କ ଯେଉଁଠି ଅଛି ସେଇଟା ତ ବୈକୁଣ୍ଠ। ଆଚ୍ଛା, ଖାଲି ଏତିକି ନୁହେଁ, ପଡ଼ୋଶୀ ପଡ଼ୋଶୀର ସମ୍ପର୍କ। ଆଜି ଭାରତ ବର୍ଷରେ ବେଳେ ବେଳେ ଅଶାନ୍ତି ସୃଷ୍ଟି ହେଉଛି କାହିଁକି? ଆମେ ଯେତେ ଚେଷ୍ଟା କଲେ ବି ପଡ଼ୋଶୀ ମାନେ ଆମକୁ ଏତେ ଭଲ ପାଇପାରିନାହାନ୍ତି। ଆଣା 5-7 ଲୋକ ପରାଧୀନ ଥିଲା, ଇଏ ଗୋଟା କଣ ଦେଶ ହେଇଗଲା, ଏଇଆ ଗୋଟେ କଥା। କିନ୍ତୁ ଉଦାର ଭାରତ ଯିଏ ସମସ୍ତଙ୍କୁ ସାହାଯ୍ୟ କରେ। ତୁର୍କୀରେ ଭୂମିକମ୍ପ ହେଲା, ନେପାଳରେ ଭୂମିକମ୍ପ ହେଇଥିଲା, ଭାରତ ସାହାଯ୍ୟ କଲା। ଆମ ଦେଶ ଉଦାର। ତେବେ ଯାହା ହଉ, ଆତ୍ମୀୟ ସ୍ୱଜନରେ ପ୍ରୀତି ରଖ, ଶାଶୁ ବୋହୂ କଜିଆ ବନ୍ଦ କର, ଭାଇ ଭାଇ ହଣାହଣି ହୁଅନି, ଭାଇ ଭଉଣୀ ମକଦ୍ଦମା କରନି, ସ୍ୱାମୀ ସ୍ତ୍ରୀରେ ଛାଡ଼ପତ୍ର ଦିଆ ନିଆ ହଉନି। ଆଉ ଯଦି ଅତି ଉଗ୍ର ହବ ତାହେଲେ ତ ହବ, ଆଉ ବଳିଆ କହିଲେ କଣ? ଆଉ ସବୁଠାରୁ ବଡ କଥା, ମୋ ପୁଅ ଝିଅ ମାନଙ୍କୁ ବଳିଆ ଦକ୍ଷିଣ ମାଗୁଛି, ମଦ୍ୟ ମାଦକ ଛାଡ଼, ଗୁଟୁକା ଛାଡ଼, କର୍କଟ ରୋଗ ହବାର ସମ୍ଭାବନା ଅଛି। ମଦ୍ୟ ଛାଡ଼, ଯଦି ଆୟୁଷ୍ମାନ ହବ, ବେଶୀ ଦିନ ବଞ୍ଚିବ, ତାହେଲେ ଏଗୁଡ଼ାକୁ ସବୁ ଛାଡ଼। କଡ଼ା ପାନ ବି ଛାଡ଼, ସାଧା ପାନ ଖାଅ। ତୁମେ ସବୁ ସିଗାରେଟ କାହିଁ ଖାଇବ? କାହିଁକି ଖାଇବ? ତୁମେ ତ ପାଠ ପଢିଛ, ସିଗାରେଟ ଖୋଳ ଉପରେ ଲେଖା ହେଇଛି ଆକୁ ଖା, ତୁମେ ଖାଉଛ କାହିଁ? ଗୁଟୁକା ଖାଉଛ, ତା ଦେହରେ ଗୋଟେ କଙ୍କଡ଼ା ବିଛା ଚିହ୍ନ ଅଛି, ତାକୁ ଦେଖିକିରି ବି ତାକୁ ଖାଉଛ। ଆଉ କିଛି ଛାଡ଼ିବନି, ମଦ ଖାଇବ, ବମିଂ କରିବ, ଗୁଳି କରିବ, ମର୍ଡର କରିବ, ଧର୍ଷଣ କରିବ, ବଳାତ୍କାର କରିବ, ବନ୍ଦିଶାଳାରେ ବୁଲିବ, ଫାଶୀ ଖୁଣ୍ଟରେ ଝୁଲିବ। ଏଇଆ ଏଇ ହଉଛି ମଣିଷ ପଣିଆ। ଏଇଥିପାଇଁ ତମେ ଜନ୍ମ ହେଇଥିଲ। ମୁଁ ଯେତେବେଳେ ଯୋଉ କାରାଗାରକୁ ଯାଏ ବନ୍ଦୀମାନଙ୍କୁ କିଛି କହିବା ପାଇଁ, ଏବେ ଆଉ ଯାଇପାରୁନି, ଆଗରୁ ଯାଉଥିଲି, ସେମାନଙ୍କୁ ଏଇ କଥା ମୁଁ କହିଛି, ତମେ କଣ ଜନ୍ମ ହେଇଥିଲ ଏଇ ଜେଲଖାନାରେ ପଶିବା ପାଇଁ? ତେଣୁ ବଳିଆର ଦକ୍ଷିଣା ପିଲାମାନେ ଆଉ ତ ଏ ଜନ୍ମରେ ଆଉ 13 ଗାଁ ଆସିବେ ନାହିଁ, ଯୋଉ ବାଟ ମୋଟା ବାଟ ପୁଣି ବାକ ମୁଁ ପାରିବି। ତେବେ ଯାହା ହଉ, ମୁଁ ଆଉ ନ ଆସେ, ଆପଣମାନେ ଯିବେ। ଏଇ କଥା ମନେ ରଖିଥିବେ, ମୋର ଦକ୍ଷିଣା ମଦ୍ୟ ମାଦକ ଛାଡ଼, ଜୀବନକୁ ଗଢ଼, ପରିବାରକୁ ଗଢ଼, ଇଏ 13 ଗାଁ, ଇଏ ଗାଁକୁ ଗଢ଼। ପୁଣି ନାଁଟି ଲାଗିଛି 13, 1 3 ସମାନ 4। ଚାରିଟା କଣ?
1 3 4, 3 1 4, ସିଏ ପୁଣି କଣ କଥା ଆମେ ପଚାରିବୁ। ସତ୍ୟ, ସନ୍ତୋଷ, ଦୟା, କ୍ଷମା। ଆଉ ଚାରି କଣ? ଧର୍ମ, ଏ ମୁଁ ବସିଛନ୍ତି ଏଠି ଧର୍ମ କରୁଛନ୍ତି। ଅର୍ଥ, କର୍ମ କରି ଅର୍ଥ ଉପାର୍ଜନ କର। କାମ, ସୁସନ୍ତାନ ଉତ୍ପନ୍ନ କର। ମୋକ୍ଷ, ଶାନ୍ତି ଲାଭ କର। ଭଗବତ ଚରଣାରବିନ୍ଦରେ ଧ୍ୟାନ ହେଲା। ଧର୍ମ, ଅର୍ଥ, କାମ। ଆମ ଧର୍ମର ନାଁ କଣ? ସ ନା ତ ନ। ହିନ୍ଦୁ ନୁହେଁ, ହିନ୍ଦୁଟା ସଂସ୍କୃତି, ସଭ୍ୟ ଏ ସଭ୍ୟତା। ତେବେ ଆମର ଚାରିଟା କଣ? ସତ୍ୟ, ସ ନା, ଭଗବାନଙ୍କ ନାମ କର, ମୁଖେ କର ନାମ, ହାତେ କର କାମ। ତ ସବୁ କଥାର ତତ୍ତ୍ୱକୁ ଜାଣ, ଆଉ ନ କହିଲେ ନମ୍ରତା ଗୁଣ ଆଚରଣ କର, ଶୃଙ୍ଖଳିତ ହୁଅ। ତେଣୁ ଏ ଧର୍ମର ନାଁ ହଉଛି ସନାତନ। ଏକ କିଏ? ଏ ଦୁନିଆରେ ଏକ ହଉଛନ୍ତି God is one, ସିଏ ଜଣେ। ତିନି କଣ? ଉତ୍ପତ୍ତି, ସ୍ଥିତି, ପ୍ରଳୟ। ସଂସାର ଉତ୍ପତ୍ତି ହେଇଛି, ବର୍ତ୍ତମାନ ଚାଲିଛି, ଦିନେ ପ୍ରଳୟ ହବ। ଆମେ ଜନ୍ମ ହେଇଛୁ ଏକ, କାମ କରୁଛୁ ଦୁଇ, ଦିନେ ମରିବୁ ତିନି। ତେଣୁ ଏକ ତିନି, ତିନିରୁ ଏକ ଗଲେ ଦୁଇ। ସେ ଦୁଇଟି କଣ? ପିତା ମାତା, ଗୁରୁ ଶିଷ୍ୟ, ଭକ୍ତ ଭଗବାନ, ପ୍ରକୃତି ପୁରୁଷ, ସୂର୍ଯ୍ୟ ପୃଥିବୀ। ଇଏ ହେଲା ଦୁଇ। ତତ୍ତ୍ୱ ଜାଣିଲେ
ଭ୍ରାନ୍ତି ଭବସାଗରୁ ତରି ଯାଆନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି।
ମନେ କରାଯାଉ ଆମେ ତମକୁ ପଚାରିବୁ, ଆଚ୍ଛା ବାବୁ, ଆଜି ଘରେ ତମର କଣ ଖାଇବାକୁ ହେଇଥିଲା? ଆପଣ କହିବେ ଡାଲି ହେଇଥିଲା, ଶାଗ ହେଇଥିଲା, ଆଉ ଗୋଟେ ତରକାରୀ ହେଇଥିଲା, ଏମିତି ସବୁ ଆପଣ କହିବେ। ଛତୁ ହେଇଥିଲା। ଆଜିକାଲି ଛତୁ ଆଉ ପନିର ଇଏ ବର୍ତ୍ତମାନ ବେଶୀ ଚାଲେ। ଆଚ୍ଛା, ତା ତତ୍ତ୍ୱଟି କଣ? ଡାଲିରେ କଣ ଅଛି? ଡାଲି ଖାଇବା ଦ୍ୱାରା ଆମ ଭିତରେ କୋଉ ଗୁଣ ଆଉଛି? ଶାଗ ଖାଇବା ଦ୍ୱାରା ଆମ ଭିତରେ କୋଉ ଗୁଣ ଆଉଛି? ଆଳୁ ଖାଇଲେ କଣ ହୁଏ? ବାଇଗଣ ଖାଇଲେ କଣ ହୁଏ? ଅମୃତଭଣ୍ଡା ଖାଇଲେ କଣ ହୁଏ? ଦେଶୀ ଆଳୁ ଖାଇଲେ କଣ ହୁଏ? କୋବି ଖାଇଲେ କଣ ହୁଏ? ପୋଟଳ ଖାଇଲେ କଣ ହୁଏ? ସବୁ ତତ୍ତ୍ୱ। ସେନ୍ସ ଆଣ୍ଡ ସାଇନ୍ସ ଗୋଟେ ଛୋଟ ବହିଟିଏ ଲେଖୁଛି, ଅଳ୍ପ ଦିନେ ବାହାରିବ, ଆପଣମାନେ ଆଶ୍ରମରେ ଆଣିବେ। Sense and science. ତେଣୁ ସଜ୍ଜନ, ସବୁ କଥାର ତତ୍ତ୍ୱ ଜାଣିବ, ତତ୍ତ୍ୱ ଜାଣିବାକୁ ଚେଷ୍ଟା। 40 ବର୍ଷ ହେଇଗଲା, ବର୍ତ୍ତମାନ କମ ଖାଇବ। କାହିଁ କୁହା? କୋଲେଷ୍ଟ୍ରଲ ବଢିବ। ସମୁଦ୍ର ମାଛ ଖାଇଲେ କଣ ହୁଏ? ହାର୍ଟ ରୋଗ ହୁଏ ନାହିଁ। ତାପରେ ମୁଁ କହୁଛି ଆପଣ ସମୁଦ୍ର ମାଛ ଖାଇବେ ସେ କଥା ନୁହଁ, ମୁଁ କହୁଛି ମଣିଷ ଜଗତରେ ସମଗ୍ର ବିଶ୍ୱରେ ଆମେ ଯାହା ଯାହା ଖାଉଛୁ, ତେବେ ଓଡ଼ିଆ ଜାତି ସେ କଣ ଖାଏ? ବିଭିନ୍ନ ପ୍ରକାର ପିଠା। ଆଜିକାଲି ପିଠା ହଉଛି, କେକ୍ ହଉଛି। କେକ୍ ମାନେ କଣ? କେକ୍ ମାନେ କଣ? ଆଚ୍ଛା ବାବୁ ମାନେ କହିଯାଉଛି ବଳିଆ, ଆପଣମାନଙ୍କୁ ମନେ ପକେଇ ଯାଉଛି। ଜନ୍ମଦିନରେ କେକ୍ କଟା ହଉଛି, ଛେନାପୋଡ଼ ଆପଣଙ୍କୁ ମିଳୁନି? କେକ୍ ପୁଣି କୋଉଥିରେ କାଟୁଛ? ଛୁରୀରେ। ତାମାନେ ପିଲା ହାତରେ ଛୁରୀ ସେଇଦିନ ଠାରୁ ତମେ ଧରେଇଲ, ସେ ଛୁରୀ ନେଇ କାହା ହାତରେ ମରିବ। କୋଉଟା କାଟିବ? ପିଠା, ଚକୁଳି ପିଠା, କାକରା ପିଠା, ମଣ୍ଡା ପିଠା, ଗଲା ରସଗୋଲା ପିଲାଟି ଖାଇବ, ସମସ୍ତଙ୍କୁ ଦବ। ଆଉ କେକ୍ କଣ କଟା ହଉଛି? ଆଚ୍ଛା, ଏଠି ଦୀପ କାହିଁ ଆପଣ ଜଳେଇଲେ, ମହମବତୀ ଜଳେଇଲେନି? ତେଣୁ ଯୋଉ ପିଲାଟିର ଜନ୍ମଦିନ ବା ଏକୋଇଶିଆ ହବ, ଦୀପ ଜାଳିବେ, ମହମବତୀ ଜଳେଇକିରି ତାକୁ ପୁଣି ଫୁଙ୍କିକିରି ଲିଭେଇ ଦେବେନି। ବେଲୁନ ବାନ୍ଧୁଛନ୍ତି, ବେଲୁନ ଠୋ ଠା କରି ଫାଟୁଛି, ପିଲାକୁ ଆନନ୍ଦ ଲାଗୁଛି। ଯେତେବେଳେ ବଡ ହେଲା ଭମିଟ କରିକିରି ଠୋ ଠୋ କଲା। ଯଦି ବଳିଆକୁ ଡାକିଲ, ମୁଁ କଥା କହିପାରୁନି, ସାଞ୍ଚି ଯାଉଛି, ମାନେ ଏତେ ମତେ କଷ୍ଟ, ତଥାପି ମୁଁ କହୁଛି, ସତ୍ୟନାରାୟଣ ପାଲା କର, ରସଗୋଲା ଖାଲି ପୁଅ ଜନ୍ମ ହେଲେ ରସଗୋଲା ବଣ୍ଟା ହବ, ଝିଅ ଜନ୍ମ ହେଲେ କିଛି ବଣ୍ଟା ହବନି। ଶୁଦ୍ଧ ଭୁଲ। କନ୍ୟା ହଉଛି ରତ୍ନ, ପୁତ୍ର ହଉଛି ଧନ। ଆଚ୍ଛା, ଇଏ ସତ୍ୟନାରାୟଣ ପୂଜା କର। ଜନ୍ମଦିନରେ ପୋଡ଼ ପିଠା କରିବନି, ମୁଆଁ ପିଠା ହବ, ରୁଟି ପିଠା ହବ। ପିଠା ମାନେ ତ ମା ମାନେ ଭୁଲିଗଲେଣି, ଆଉ ଖାଲି ଟିଭିରୁ ଦେଖି କେକ୍ କରୁଛି ଯେ କେକ୍ ମାନେ ବା ପିଠା। ତେଣୁ ସଜ୍ଜନ, ଆଜି ଓଡ଼ିଶାର ସଂସ୍କୃତି ଆମେ ଭୁଲିଗଲୁଣୁ। ଓଡ଼ିଆ ଧରଣୀ ସଞ୍ଜ
ଦୀପ ଜାଳେ ଯେଉଁ ପଥିକ ଆଜି, ଧ୍ୟାନ ତୁମ୍ଭି କରି ଯାଇ ନାହିଁ ଆଜି।
ଭାଗବତ କୋଉଠି କେମିତି ଅଛନ୍ତି, ପଢୁଛି କିଏ? ଖାଲି ବା ନମୋ ନୃସିଂହ